ଆରମ୍ଭ ପୂର୍ବରୁ ବଡ଼ ଅଘଟଣ। ଭୁଶୁଡ଼ିଲା ତୋରଣ, ଚାପି ହୋଇଗଲେ ଶତାଧିକ ଦର୍ଶକ। ମହିଳା, ପୁରୁଷ, ବୟସ୍କ, ଏମିତିକି ଛୋଟ ଛୋଟ ପିଲାମାନେ ମଧ୍ୟ ଚାପି ହୋଇଯାଇଥିଲେ। ଯାତ୍ରା ପାର୍ଟି ସମ୍ମୁଖରେ ଥିବା ଉଚ୍ଚ ଲୁହାର ଏଣ୍ଟ୍ରି ଗେଟ୍ ଭୁଶୁଡ଼ି ପଡ଼ିବାରୁ କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ାଠାରେ ଏଭଳି ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି। ଆହତ ଓ ଗୁରୁତରମାନଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ମୁତାବକ ରାଇସୁଙ୍ଗୁଡ଼ା ଶନି ପଡ଼ିଆଠାରେ ଶୁକ୍ରବାରଠାରୁ ଯାତ୍ରା ରାଜାରାଣୀ ମଞ୍ଚସ୍ଥ କରୁଥିଲା। ଶନିବାର ଦ୍ୱିତୀୟ ସନ୍ଧ୍ୟାରେ ନାଟକ ମଞ୍ଚସ୍ଥ ପୂର୍ବରୁ ଘଟିଥିଲା ଅଘଟଣ। ଦର୍ଶକଙ୍କ ଭିଡ଼ ବି ପ୍ରବଳ ରହିଥିଲା। ଦର୍ଶକମାନେ ଟିକେଟ୍ ଯାଞ୍ଚ କରି ଯାତ୍ରା ସମ୍ମୁଖର ଉଚ୍ଚ ଲୁହା ଏଣ୍ଟ୍ରି ଗେଟ୍ ଦେଇ ଭିତରକୁ ପ୍ରବେଶ କରିବାକୁ ଯାଉଥିବା ବେଳେ ଲୁହା ତୋରଣଟି ଭୁଶୁଡ଼ି ପଡ଼ିଥିଲା। ଅଧିକ ଦର୍ଶକ ଏକ ସଙ୍ଗରେ ପ୍ରବେଶ କରିବା ଦ୍ୱାରା ଗେଟ୍ଟି ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଇଏ ଦୁର୍ଘଟଣା ସାମ୍ନାକୁ ଆସୁଛି। ଭୁଶୁଡ଼ିଛି ଯାତ୍ରା ଗେଟ୍, ଏଥିରେ ଶତାଧିକ ଆହତ ହୋଇଛନ୍ତି, ଛୋଟ ପିଲାମାନେ ମଧ୍ୟ ରହିଥିବା ଯାହା ସୂଚନା ମିଳୁଛି। ଏବଂ ଇଏ କଟକ ଜିଲ୍ଲା ସାଲେପୁର ଥାନା ରାୟସୁଙ୍ଗୁଡ଼ାଠାରେ ଇଏ ବଡ଼ ଦୁର୍ଘଟଣା। ଏବଂ ଯେତେବେଳେ ଲୋକମାନେ ପ୍ରବେଶ କରୁଥିଲେ ଲୁହା ଗେଟ୍ଟି ଭୁଶୁଡ଼ି ପଡ଼ିଥିଲା। ଭୁଶୁଡ଼ିବା ଫଳରେ ଯାତ୍ରା ଗେଟ୍ ଶତାଧିକ ଲୋକେ ଆହତ ହୋଇଛନ୍ତି। ୟା ଭିତରେ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି। ଇଏ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି। ସକାଳୁ ସକାଳୁ ଇଏ ଦୁର୍ଘଟଣା, ଯାତ୍ରା ଆରମ୍ଭ ପୂର୍ବରୁ ବଡ଼ ଅଘଟଣ। ଭୁଶୁଡ଼ି ପଡ଼ିଛି ତୋରଣ, ଚାପି ହୋଇଯାଇଛନ୍ତି ଶତାଧିକ ଦର୍ଶକ। ମହିଳା, ପୁରୁଷ, ବୟସ୍କ, ଏମିତିକି ଛୋଟ ପିଲାମାନେ ମଧ୍ୟ ଏଥିରେ ଚାପି ହୋଇଯାଇଥିଲେ। ଆହତମାନଙ୍କୁ ହସ୍ପିଟାଲକୁ ନିଆଯାଇଛି, ଚିକିତ୍ସା କରାଯାଉଛି। ଯାତ୍ରା ପାର୍ଟି ସମ୍ମୁଖରେ ଥିବା ଉଚ୍ଚ ଲୁହାର ଏଣ୍ଟ୍ରି ଗେଟ୍ ଭୁଶୁଡ଼ି ପଡ଼ିବାରୁ କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ାଠାରେ ଏଭଳି ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି। ଆହତ ଗୁରୁତର
ଭିତରୁ ଟିକେଟ୍ କାଉଣ୍ଟର ଯେଉଁ ଭିତରକୁ ଯିବୁ ବୋଲି ସେ ଇଏ ଗଳି ପଇଲା, ସବୁ ପଡ଼ିକି ଅଣ୍ଟା ଫଣ୍ଟା ମାଡ଼ ହେଇଯାଇଛି। ଦୋହଲିଲା ତ ଦୋହଲି ଗଳି ପଇଲା। ଆଉ ହଠାତ୍ ଆମେ ସବୁ ଠିଆ ହେଇଛୁ, ଗଳି ପଇଲା ଘୁକିରି ଆମ ଉପରେ ଆସି ସବୁ ଆଉ ଟିଣ ଫିଣ ସବୁ। ଆଉ ପ୍ରବଳ ଲୋକ ଥିଲେ, ତଳେ ବି କେତେ ଲୋକ ଥିଲେ, ଉପରେ ଚଢ଼ିଥିଲେ ବହୁତ ଲୋକ, 40-50 ଜଣ ଭଳିଆ ଭିତରେ କିଛି ପଶିଥିଲେ, ଏ ଗଳି ପଇଲୁ ସବୁ।
କାଲି ଯେଉଁ ନାଟକ ଥିଲା ସେଇ ନାଟକ କାଲି ଆଜ୍ଞା ଆସିଲିନି ମୁଁ। ଆଜି ଆଜ୍ଞା ପୁଅକୁ ନେଇକି ସାଙ୍ଗରେ, ପୁଅ କହିଲା ମୁଁ ଯିବି ଦେଖିବାକୁ, ଆଉ ପୁଅକୁ ନେଇକି ସାଙ୍ଗରେ ଆଇଲି। ସେ ଗୋଟା ତଳ ବାଟେ ଯାଇଥିଲେ ଯାହା ହେଇଥାନ୍ତା, ସେ ଗୋଟେ ଉପର ବାଟେ କରିଛନ୍ତି ଯେମିତି ଯାଇକି ତଳ ବାଟେ ଗେଟ୍ ଖୋଲିଲେନି। ଉପର ଯେଉଁ ଗେଟ୍ ମାନେ ପିଲା ଲୋକମାନେ ଠିଆ ହେଇଗଲେ 100-200 ଖଣ୍ଡେ। ଏଠୁ ଠିଆ ହେଇଗଲା ପରେ ଉପର ବାଟେ ଗେଟ୍ ସେଠୁ ତ ତଳ ଦବି ଯାଇକି ଟୋଟାଲ ଗେଟ୍ ଚାରିଆଡ଼େ ଛିଟକିଗଲା ଲୋକମାନେ ସବୁ। ମୁଁ ଅଟକେଇବାକୁ ଯାଇକି ମୋ ପୁଅକୁ ଅଟକେଇ ଯାଇ କିଛି ଲୋକ ବଞ୍ଚେଇବାକୁ ଯାଇକି ମୋ ଗୋଡ଼ ଆଜି 4-5 ଖଣ୍ଡ ଆଜ୍ଞା ହେଇଯାଉଛି। ମୁଁ ଆଉ ଗୋଡ଼ ଆଉ ଚାଲି ନଗେଇ ହେବନି ଆଉ।
ଯାଉଥିଲୁ ଭିତରକୁ, ଷ୍ଟେଜ ଗଳି ପଡ଼ିଲା ସେଠି। ପୁରା ହାତ ଏଇଠି ବିନ୍ଧା ହଉଛି, ମୁହଁ ବି ଫୁଲିଗଲା, ଏଇଠି ପୁରା ଇଏ ହେଇଯାଇଛି। 40 ଜଣ ପାଖାପାଖି ଥିବେ ବୋଧେ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଯୋଡ଼ି ହୋଇଛନ୍ତି। ଏପଟେ ବିଭୂତି ସାହୁ କଟକ ଜୋନାଲ ହେଡ୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସୁଭାଶିଷ ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ସୁଭାଶିଷ, ପୁରା ଘଟଣା କଣ କୁହନ୍ତୁ, କେତେ ଜଣ ଆହତ ହୋଇଛନ୍ତି ବର୍ତ୍ତମାନ ସମୟରେ, ଛୋଟ ପିଲା କେତେ ଅଛନ୍ତି, କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା ସୁଭାଶିଷ?
ଦେଖନ୍ତୁ ମଧୁସ୍ମିତା, ଯଦି କହିବା ଆମେ ଅଛୁ ବର୍ତ୍ତମାନ ପାଇଁ ସାଲେପୁର ରାଇସମୁଡ଼ାରେ, ଯୋଉଠି ଚାଲିଥିଲା ରଙ୍ଗମଞ୍ଚ, ସରି ରଙ୍ଗମଞ୍ଚ ଚାଲିଥିଲା, ରାଜା ରାଣୀଙ୍କ ଏକ ପାର୍ଟି ଚାଲିଥିଲା। ସେଠି ଯୋଉ ମେନ୍ ଗେଟ୍ ଯଦି ଆମେ କହିବା, ଏ ହେଉଛି ସ୍ପଟ୍ ଥିଲା, ଏଠି ଗେଟ୍ ବନାଯାଇଥିଲା। ଯଦି କହିବା ଆମେ ବିଭିନ୍ନ ଯାତ୍ରାରେ ଦେଖିବାକୁ ମିଳିଥାଏ ଗୋଟେ ଗୋଟେ ବଡ଼ ବଡ଼ ଗେଟ୍ ଥାଏ, ସେ ଗେଟ୍ଟି କାଲି ରାତିରେ ଭୁଶୁଡ଼ି ପଡ଼ିଲା। ଯଦି ଆମେ କହିବା ଶତାଧିକ ଲୋକ, 100ରୁ ଉର୍ଦ୍ଧ୍ୱ ଲୋକ ଏପଟରେ ଥିଲେ, 100ରୁ ଲୋକ। ଯେତେବେଳେ ଗେଟ୍ଟି ବଡ଼ ଗେଟ୍, ଏଇଟା ଗୋଟେ ପାର୍ଟିର ବଡ଼ ଗେଟ୍ ତିଆରି ହେଇଥିଲା। ଆପଣ ଯଦି କହିବେ ଆମେ ଦେଖେଇବୁ, ଇଏ ହେଉଛି ପାର୍ଟି, ଏଇଟା ହେଉଛି ମେନ୍ ଗେଟ୍ ଥିଲା। ଏଇ ମେନ୍ ଗେଟ୍ରେ ସମ୍ପୂର୍ଣ୍ଣ ବଡ଼ ଗେଟ୍ ଥିଲା। ରାତିରେ ଯେତେବେଳେ ଗେଟ୍ଟି ଥିଲା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲା। ମଧୁସ୍ମିତା, କହିବା ଇଏ ରାତାରାତି ତାଙ୍କର ଲୋକମାନେ ଏଠି ଯୋଉ ଇଏ ଲଗେଇ ଦେଇଛନ୍ତି ଯେ ଭିତରକୁ ଦେଖାଯିବନି। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବେ ତାର ଭିତରେ ଦୃଶ୍ୟ କିଭଳି ଦୃଶ୍ୟ ହୋଇ ପଡ଼ିଛି। ଇଏ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଦେଖିପାରୁଥିବେ ତା ଭିତର ଅବସ୍ଥା କୋଉଭଳି ପଡ଼ିଛି। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଜିନିଷ ପୁରା ଲୋଉଟି ପଡ଼ିବାରୁ ଲୋକମାନେ ବହୁତ ଆଘାତ ହୋଇଛନ୍ତି। ଆଉ ଲୋକମାନେ ଏଭଳି ଆଘାତ ହୋଇଛନ୍ତି, ଏଠିକା ପାଖାପାଖି ଯେଉଁଭଳି ଘରୋଇ ହସ୍ପିଟାଲ ଥିଲା, ଇଏ ସମ୍ପୂର୍ଣ୍ଣ ଘରୋଇ ହସ୍ପିଟାଲରେ ଲୋକମାନେ ଥିଲେ। ସାଲେପୁର ହସ୍ପିଟାଲରେ ମଧ୍ୟ, ସରକାରୀ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ଅଥଚ ଅନ୍ୟପଟେ ଯଦି କହିବା, ଯୋଉ ରାତିରେ ଯୋଉ ନାଟକ ଆରମ୍ଭ ହେବା ପୂର୍ବରୁ ଏଭଳିଆ ଘଟଣା ଘଟିଲା। ଇଏ ଘଟଣା ଯେତେବେଳେ ଘଟିଲା, ଲୋକମାନେ ଗୋଟିଏ ପ୍ରକାର ଭୟଭୂତରେ ଲୋକମାନେ ଅନେକ ମେଡିକାଲରେ ଲୋକମାନେ ଲୋକ ତାଙ୍କର ପରିବାର ଲୋକେ ଆସି ନେଇଯାଇଛନ୍ତି। ଯଦି ଅନ୍ୟପଟେ କହିବା, ମେଡିକାଲକୁ ଯେତେବେଳେ ଲୋକମାନେ ଯାଇଛନ୍ତି, ସମ୍ପୂର୍ଣ୍ଣ ଲୋକମାନେ ଯୋଉ ପରିସ୍ଥିତିରେ ଅଛନ୍ତି, ଯଦି କହିବା 15ରୁ 20 ଲୋକ ସମ୍ପୂର୍ଣ୍ଣ ଅତି ଡେଞ୍ଜର ହେଇଛନ୍ତି। ଯଦି କହିବା କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି, ଅନେକ ଲୋକ ହେଇଛନ୍ତି। ଆଉ ଯଦି କହିବା 50ରୁ ଉର୍ଦ୍ଧ୍ୱ ଲୋକଙ୍କର ମୁହଁ ଫାଟିଛି, କାହାର ଯଦି ଆମେ ଭିଜୁଆଲ ବି ଦେଖୁଥିଲୁ।
କେତେ ଲୋକଙ୍କର ଗ୍ୟାଦରିଂ ହେଇଥିଲା ସୁଭାଶିଷ? ପାଖାପାଖି କେତେ ଲୋକ ରହିଥିଲେ ସେଠି?
ଯଦି କହିବା ଏଠି 500ରୁ 600 ଲୋକେମାନେ ଯୋଉଠି ଗେଟ୍ ଏଇ ଜାଗାରେ ଭାଙ୍ଗିଲା, ଏଇ ଜାଗାରେ ଗେଟ୍ ଯୋଉ ଭାଙ୍ଗିଲା, ଗେଟ୍ ସାମ୍ନାରେ 500ରୁ 600 ଲୋକ ଗାଦରିଂ ହେଇଥିଲେ। ଭିତରେ ଯଦି କହିବା, ଭିତରେ 500ରୁ 600 ଲୋକମାନେ ଥିଲେ। ପାଖାପାଖି 1000 ଲୋକମାନେ ଏଠି ଉପସ୍ଥିତ ଥିଲେ। ଲୋକମାନେ ଆହତ ହୋଇଛନ୍ତି। ଯଦି ଆମେ କହିବା 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଛନ୍ତି। କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, କିଏ ଅତୀତ ଡେଞ୍ଜର ହୋଇଛନ୍ତି। ସମ୍ପୂର୍ଣ୍ଣ ଏଠି ପାଖାପାଖି ଯୋଉ ଘରୋଇ ହସ୍ପିଟାଲ ଥିଲା, ଘରୋଇ ହସ୍ପିଟାଲରେ ଲୋକମାନେ ଭର୍ତ୍ତି ହେବା ପରେ, ସରକାରୀ ହସ୍ପିଟାଲରେ ବି ଭର୍ତ୍ତି ହେବା ପରେ ସମ୍ପୂର୍ଣ୍ଣ କଟକ ମେଡିକାଲ ଯାଇଛନ୍ତି। ଅନ୍ୟପଟେ ଯଦି କହିବା, ଏଠିକାର ଯୋଉ କାଲି ରାତିରେ ଯୋଉ ଯାତ୍ରା ଆରମ୍ଭ ହେବାର ଥିଲା, ଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଅନ୍ୟପଟେ ଲୋକମାନେ ଗୋଟିଏ ପ୍ରକାର
ଯାତ୍ରା ମାଲିକ, ଯାତ୍ରା କର୍ତ୍ତୃପକ୍ଷ କଣ କହୁଛନ୍ତି, ପ୍ରତିକ୍ରିୟା କଣ ଦଉଛନ୍ତି ଘଟଣାକୁ ନେଇ?
ଦେଖନ୍ତୁ, ଏ ନେଇକି ଆମେ ଯାତ୍ରା କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ବି ମଧ୍ୟ କରିଥିଲୁ। ଆଜି କାଲି ରାତିରେ ବି ଯୋଗାଯୋଗ କରିଥିଲୁ, ଆଜି ସକାଳେ ବି। ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ସେ କହୁଛନ୍ତି ଏଇଟା ଭୁଲ ବଶତରେ ହେଇଗଲା, କେମିତି ଗେଟ୍ ଭାଙ୍ଗିଲା ଆମେ କହିପାରିବୁ ନାହିଁ। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଇଏ ପାଟି ଯେତେବେଳେ ଭାଙ୍ଗିଲା, ଆପଣ ଦେଖିପାରୁଥିବେ ଏଇ ହେଉଛି ଗେଟ୍, ଏଇ ହେଉଛି ଗେଟ୍। ଏଇ ଗେଟ୍ରେ ଆପଣ ଦେଖିପାରନ୍ତି, କାଲି ରାତିରେ ବି ସେମାନେ ନୂଆ ନୂଆ ସବୁ ଜିନିଷ ଆଣିଛନ୍ତି ସଜାଡ଼ିବା ପାଇଁ। ଇଏ ହେଉଛି ପାଟି ଯୋଉଠି ଲୋଉଟିଲା, ଦୋମହଲା ଭଳି ମାନେ ଗୋଟେ ଉପର ପାଟି କରିଥିଲେ, ଯୋଉମାନେ ଲୋକମାନେ ଚଢିକି ଯାଆନ୍ତି ସେଇ ପାଟି ବି କରିଥିଲେ। ଅନ୍ୟପଟେ ଯଦି କହିବା, ଇଏ ସମ୍ପୂର୍ଣ୍ଣ ଗୋଟେ ତ୍ରୁଟି ବୋଲି କହିପାରିବା ଯାତ୍ରା ମାଲିକ ଆଉ ତାଙ୍କର କର୍ତ୍ତୃପକ୍ଷଙ୍କର। ଯଦି କାହିଁକି ନା ଲୋକେ ଶହ ଶହ ଲୋକମାନେ ଗାଦରିଂ ହଉଛନ୍ତି, ଲୋକଙ୍କର ଆଜି ତ ମୁଁ ଯଦି କହିବି ଏ ଲୋକମାନେ କାଲି ତ ବଞ୍ଚି ଯାଇଛନ୍ତି, ତାଙ୍କର ବି କଣ କରି ଭଗବାନଙ୍କୁ ଆମେ ଡାକୁଛୁ ଲୋକମାନଙ୍କର ଅତି କ୍ଷତିଘାତ ନ ହଉ, କିନ୍ତୁ ଯେଉଁଭଳି କ୍ଷତି ହେଇଛି ସେମାନେ ବହୁତ ଲୋକମାନେ ମେଡିକାଲ ଯେତେବେଳେ ଘଟିଲେ, ଆପଣ ବାଇଟ୍ ଶୁଣୁଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ କୋଉଭଳି ଲୋକମାନେ କହୁଛନ୍ତି। ଅନ୍ୟପଟେ ଯଦି କହିବା, ଇଏ ହେଉଛି ତାଙ୍କର ପ୍ରତିକ୍ରିୟା। ଲୋକମାନେ ଏଠି ଅଛନ୍ତି, କିଛି ଲୋକମାନେ ଏଠି ଅଛନ୍ତି। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ରାତି ସାରା ତାଙ୍କର ଗାଡି
ବୁଲିଲେ ନାହିଁ, ସମ୍ପୂର୍ଣ୍ଣ ବନ୍ଦ କଲେ। ଇଏ ବି ଦେଖୁଥିବେ ଆପଣ, ସମ୍ପୂର୍ଣ୍ଣ ସବୁ ପଟରେ ବନ୍ଦ କରିଦେଲେ, କାହିଁକି ନା ଲୋକମାନେ ଯେହେତୁ ଭୟଭୀତ ହେଇଯାଉଛନ୍ତି। ଯୋଉ ପ୍ରକାର ଦୃଶ୍ୟ ଆପଣ ଦେଖୁଥିଲେ, ଭିତର ଦୃଶ୍ୟ ହେଇଯାଉଛନ୍ତି ସମ୍ପୂର୍ଣ୍ଣ, ସେ ଲାଗି ରାତାରାତି ତାଙ୍କର ଗେଟ୍ ସବୁ ବନ୍ଦ କରିଦେଇଛନ୍ତି। ଅନ୍ୟପଟେ ଲୋକମାନେ ଯୋଉ ମେଡିକାଲ ଯାଇଛନ୍ତି, ସେମାନେ କହିବେ। ଆମ ପାଖରେ ଗୋଟେ ତାଙ୍କର କର୍ତ୍ତୃପକ୍ଷ ଲୋକ ଅଛନ୍ତି, ତାଙ୍କଠୁ ପଚାରିବା। ସେ ଭାଇ କଣ କହିବେ? ଭାଇ ଟିକେ।
ଟିକେ ସେ ତାଙ୍କର ପ୍ରତିକ୍ରିୟା ଆମେ ନବା। ସେ ବି ସେ ସେଇ ଟାଇମରେ ଆସି ପହଞ୍ଚିଲେ। ଭାଇ, ଆପଣଙ୍କ ନାଁଟା କଣ କହିଲେ?
ମୋ ନାଁ ରତ୍ନାକର ଦାସ।
କଣ କହିଲେ?
ରତ୍ନାକର ଦାସ।
କଣ ଘଟଣା ଆପଣ ଦେଖିଲେ କାଲି?
ସାର୍, ସାଙ୍ଗେ ଆମେ ଭୁବନେଶ୍ୱର ଯାଇଥିଲୁ, ଆସିକି ତ ଜଷ୍ଟ ପହଞ୍ଚୁ, ଲୋକ ସବୁ ଉପରେ ଚଢ଼ିଥିଲେ, ହାପୁଲି ଲୋକ ଯୋଉ ବେଶୀ ଲୋକ ଚଢ଼ିଗଲେ, ସଡନ୍ ଗଳି ପଡ଼ିଲା।
ମାନେ ଷ୍ଟେଜ ଗଳି ପଇଲା?
ଉପରଟା ଗଳି ପଡ଼ିଲା ସଟକିନା।
ଆପଣ କେତେ ଲୋକ ଏମିତି ଆଗରୁ କେମିତି ଘଟଣା ଘଟିଥିଲା?
ଏଇଟା ନା ସାର୍, ଏଇଟା ନୂଆ ଫାଷ୍ଟ ବାହାରିଛି।
ଫାଷ୍ଟ ଆଚ୍ଛା, ଆମ ପାଖରେ କିଛି ଲୋକମାନେ ଏଠି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନବା, ସେ କଣ କହୁଛନ୍ତି। ଆପଣ ହଁ,
ମୋ ନାଁ ଟିଟୁଆ। ରାଇସୁଣା ଲୋକ।
କଣ ଦେଖିଲେ କାଲି ଏମିତି ଘଟଣା ଘଟିଲା?
ସେ ହଠାତ୍ କିନା କଣ ଦବିଗଲା, ତା ମୁହଁଟା ଦବିଗଲା ହଠାତ୍ କିନା। ମାନେ ଆଗରୁ ହେଇଥିଲା ବି କିଛି ହେଇନଥିଲା, ଫାଷ୍ଟ ରାତି ବି ହେଇଥିଲା, କିଛି ହେଇନଥିଲା। କାଲି ଏମିତି ଅଚାନକ କଣ ଗୋଟେ ହେଇଗଲା ଆଉ।
ମାନେ ବହୁତ ଲୋକ ଏମିତି ଇଞ୍ଜର୍ଡ ହେଇଗଲେ?
ହଁ, କାଲି କେମିତି କଣ ପଡ଼ିଗଲା କହିପାରିବିନି ସେଗୁଡ଼ା।
ମେଡିକାଲରେ କୋଉ କୋଉ ମେଡିକାଲରେ ସବୁ? ହଁ, ଏମିତି ରାତିରେ କାଲି ଚାଲିଲା ଯାତ୍ରା ନା ବନ୍ଦ ହେଲା?
ନାଇଁ, ଯାତ୍ରା ବନ୍ଦ ଥିଲା।
ବନ୍ଦ ଥିଲା। ଇଏ ଆଜି କଣ ଫେଣ ଚାଲିବ?
ନାଇଁ, ଆଜି ଆଉ ଚାଲିବ।
ଲୋକମାନେ ଯୋଉ ପଇସା ଦେଇଥିଲେ କଣ କେମିତି ଦେଖିଲେ?
ଏଇଟା କଣ ହବ, ଏଇଟା କିଛି ହେଇଛି, କହୁଛି ରିଟର୍ନ ହବ ବୋଲି କହିଛନ୍ତି ତ।
ଆଚ୍ଛା, ଏଭଳି ଆଗରୁ କେଭଳିଆ ଘଟଣା ଏମିତି ଫାଷ୍ଟ ଘଟିଲା?
କେବେ ହେଇନଥିଲା। ଆଜ୍ଞା।
ଆଚ୍ଛା, ଲୋକମାନେ ସବୁ ମେଡିକାଲ ଭର୍ତ୍ତି ହେଲେ?
ହଁ, ମେଡିକାଲ ଯାଇଛନ୍ତି, ଯିଏ ଯେମିତି ଯାଇଛନ୍ତି କୋଉଠି କଣ ଆଉ।
ଦେଖନ୍ତୁ, ଯଦି ଆମେ କହିବା, ଲୋକମାନେ ଯୋଉ ପ୍ରକାର କହୁଛନ୍ତି ମେଡିକାଲ ଯାଇଛନ୍ତି, ରାତିରେ ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା। ଲୋକମାନେ ଯୋଉ ପଇସା ଦେଇଥିଲେ ଟିକେଟ କାଟିବା ପାଇଁ, ସେ ଲୋକମାନେ ଯାହା ଆମେ ତାଙ୍କର କମିଟି ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ସବୁ ଫେରସ୍ତ ପାଇବେ। ଅନ୍ୟପଟେ ଯଦି କହିବା ମଧୁସ୍ମିତା, ଇଏ ଗୋଟିଏ ସମ୍ପୂର୍ଣ୍ଣ ଦୁଃଖଦାୟକ, ଯେତେବେଳେ ଯୋଉଠି ଯାତ୍ରା କମିଟି ବନା ହେଉଛି, ଯୋଉଠି ଯାତ୍ରା ହବାକୁ ପ୍ରସ୍ତୁତ ହେଉଛି, ସମ୍ପୂର୍ଣ୍ଣ ଯାତ୍ରା କର୍ତ୍ତୃପକ୍ଷ ଆଉ ତାଙ୍କର କମିଟି ଯାଞ୍ଚ କରିବା ଦରକାର ଏ ଜାଗାଟା କିଭଳି।
ବିଲକୁଲ ଯାଞ୍ଚ କରିବାର ଆବଶ୍ୟକତା ରହିଛି।